ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଡ୍ୟାମକୁ ଲାଗି ମାତ୍ର 200 ମିଟର ଦୂରରେ ଅବସ୍ଥିତ କଦଳୀପାଳ ଗ୍ରାମ। ସେହି ଗ୍ରାମର କଟକ ହାଣ୍ଟି ସାହିରେ ନା ଅଛି ବିଜୁଳିବତୀର ସୁବିଧା, ନା ଅଛି ଜଳ ଯୋଗାଣର ସୁବିଧା। ଗ୍ରାମବାସୀ ପାଖରେ ଥିବା ନଦୀରୁ ଗୋଳିଆ ପାଣି ପିଇକରି ହେଉଛନ୍ତି ରୋଗଗ୍ରସ୍ତ। ପଞ୍ଚାୟତ ତରଫରୁ ସରପଞ୍ଚ, ଜିଲ୍ଲାପାଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅବଗତ କରିଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ରେଙ୍ଗାଲି ଡ୍ୟାମରୁ 250 ମେଗାୱାଟ ବିଦ୍ୟୁତ ଉତ୍ପାଦନର କ୍ଷମତା ଥାଇ ମଧ୍ୟ ଡ୍ୟାମକୁ ଲାଗି ରହିଥିବା ଗ୍ରାମ ଏବେ ଅନ୍ଧାର ଘେରରେ।
ଆଜ୍ଞା, ଆମର ତ ଲାଇନ୍ ନାହିଁ, କିଛି ନାହିଁ, ପାଣି ସୁବିଧା ନାହିଁ, କିଛି ନାହିଁ। ଆମେ ଏତେ ବର୍ଷ ରହିଲୁ, କିଛି ଆମକୁ ସୁବିଧା କରୁନାହିଁ। ଶଶୁବା ପଞ୍ଚାୟତ ବି କିଛି ଆମକୁ ଭାବୁନାହାନ୍ତି। ରୋଡ଼ ନାହିଁ କି କିଛି ନାହିଁ। ଆମେ ଜ୍ୱର ଅସୁସ୍ଥ ଆମେ କେମିତି ଗାଡ଼ି ଆଣିବୁ ଯେ କେମିତି ଯିବୁ ଆମେ? ଭୋଟ ନେଲା ବେଳକୁ ତ ମା ବାପା ବୋଲିକିନା କହିକିନା ନେଉଛନ୍, ଆଉ ଆମର ପାଇଁ ସୁବିଧା ନାହିଁ।
ପଞ୍ଚାୟତର ସରପଞ୍ଚ ଏହି ବିଷୟରେ ଗ୍ରାମ ଉନ୍ନୟନ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରି ନଜର ପଡୁନି।
ଆମର ସାର୍, ଦୀର୍ଘ 45 ବର୍ଷ ଧରି ସେ ବାସିନ୍ଦା। ଆମେ 120 ଘର ବିଶିଷ୍ଟ ଗୋଟିଏ ଛୋଟିଆ ସାହିରେ ଆମେ ଏଠି ବସବାସ କରୁଛୁ। ଆମେ ସେ ଦୀର୍ଘ 40-45 ବର୍ଷ ହେଲାଣି ଭୋଟ ଦେଇ ଦେଇ ଆସୁଛୁ, କିନ୍ତୁ ଏଠି ସେ ରେଙ୍ଗାଳି ଡ୍ୟାମରେ ବିଜୁଳି ଥାଇ ମଧ୍ୟ, ବିଜୁଳି ଉତ୍ପାଦନ ହେଇ ମଧ୍ୟ ଆମେ ଉଜ୍ଜଳା ଯୋଜନାରେ ସାମିଲ ହେଇପାରିନାହୁଁ, କିମ୍ବା ଏଇଠି ସେ କରେଣ୍ଟ ବାହାରିଲେ ମଧ୍ୟ ଆମକୁ କେହି ସାହାଯ୍ୟ ସହଯୋଗ କରି କରେଣ୍ଟ ପାଇଁ ଟିକେ ଆମକୁ ସାହାଯ୍ୟ କରୁନାହାନ୍ତି। ଆଉ ଆମେ ଦୀର୍ଘ ଏତେ ବର୍ଷ ଭୋଟ ଦେଲା ପରେ ବି ଆମର ଏଠି ପାଣିର ବହୁତ ଅସୁବିଧା। ଦେଖନ୍ତୁ, ଏଠି ଗୋଟେ ନଳକୂଅଟେ ବି ନାହିଁ। କିଲେ ଦେଢ଼ କିଲୋମିଟର ଦୂରରୁ ନଦୀ ନାଳରୁ ସେ ଆମ ସବୁ ଭାଇ, ବୋହୂ, ଝିଅ, ଭଉଣୀ ଯେତେ ବହୁତ ଦୁଃଖ କଷ୍ଟରେ ପାଣି ଆଣି ଘର ଦ୍ୱାର ଚଢ଼ଉଛନ୍ତି। ଆଉ ଏକରେ ଏଠି ଆମର ସ୍କୁଲର ବ୍ୟବସ୍ଥା ନାହିଁ। ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଉଜ୍ଜଳା ଯୋଜନା ଥାଇ ମଧ୍ୟ ବିଜୁଳି ଟିକେ ନାହିଁ। ସେଥିପାଇଁ ପିଲାମାନେ ପାଠଶାଠ ପଢ଼ିବା ପାଇଁ ମଧ୍ୟ ଅନ୍ଧକାରମୟରେ ସେ ବହୁତ କିଛି ହଇରାଣ ହରକତ ହେଉଛନ୍ତି। ଯଦି ସେ ସରକାର, କୌଣସି ପ୍ରଶାସନ ଯଦି ଆମକୁ ଏଇସବୁ ମାନେ ସୁବିଧା ସହଯୋଗ କରିବା ପାଇଁ ଯଦି ପ୍ରଶାସନ କିଛି ଆମ ପ୍ରତି ଦୟାକରି ସେ ଯଦି ଆମର ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତେ, ଆମେ ତାଙ୍କ ପ୍ରତି ବହୁତ ଚିରଋଣୀ ହେଇ ରହିଥାନ୍ତୁ। ଆମର ପରିବାର କିଛି ଖୁସିବାସିରେ ଚଳିପାରିଥାନ୍ତେ।
ସରକାରଙ୍କ ଯୋଜନା ସବୁ କେବଳ କାଗଜ କଲମରେ ସୀମିତ।
ପାଣି ପାଇଁ ମୁଁ ବାରମ୍ବାର ଏସ୍ଡିଓକୁ କହିଥିଲି, ସମିତି ମିଟିଂରେ ବି ଉଠେଇଥିଲି। ଆମର ଏସ୍ଡିଓ ସାର୍ ଆସିଥିଲେ, ଏସ୍ଡିଓ ସାର୍ ପଚାରିଥିଲେ ମିଟିଂରେ। ଜେଇ 1 ଆମର ଯେତେବେଳେ ଥିଲେ, ଜେଇ 1, 2 ଦୁଇ ଜଣ ଯାକ ପଚାରିଥିଲେ। ସେମାନେ କହିଲେ ଯେ ସେଟା ନଳକୂଅ ଅଛି। ମୁଁ ରାଗି ଯାଇକି କହିଥିଲି, କହିଲି ଯଦି ନଳକୂଅ ଅଛି ତାହେଲେ ଏବେ ମୁଁ ଗାଡ଼ି କରୁଛି, ଆପଣମାନେ ଚାଲନ୍ତୁ ଦେଖିବେ, ମୁଁ ଦେଖେଇଦେବି ନଳକୂଅ, ମୁଁ ଦେଖିନି। ସେଠୁ ଏସ୍ଡିଓ ମୋତେ କହିଲେ, ନାଇଁ, ଆପଣ ବସନ୍ତୁ। ଜେଇ 2କୁ ପଚାରିଥିଲେ, ଯଦି ନଳକୂଅ ଅଛି ତାହେଲେ କେତେ ଦିନ ରିପେୟାରିଂ ହେଇଥିଲା? ସେ ଉତ୍ତର ଦେଇପାରିନଥିଲେ, ସାଇଲେଣ୍ଟ ହେଇକି ରହିଥିଲେ ବି। ତାପରେ ସେ ନିର୍ଦ୍ଦେଶ ଦେଇଥିଲେ, କାଲି ଯାଇକି ସରପଞ୍ଚକୁ ଯୋଉଟା କୂଅଟା ଅଛି ଦେଖେଇବେ। ସେମାନେ ଆସିଥିଲେ, ମୋତେ ବି ନେଇକି ଯାଇଥିଲେ, କୂଅ ନାହିଁ। ତାପରେ ସେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଏ ବର୍ଷ ଭିତରେ କୂଅ କରିଦେବୁ। କିନ୍ତୁ ତା ଭିତରେ ବି 3 ବର୍ଷ ବିତିଗଲାଣି। ଏଇ ଗତ ଖରାଦିନ ଗୋଟେ କୂଅ ବୋରିଂ ହେଇଛି, କିନ୍ତୁ ତାର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ଲାଗିନି। ଏଟା କରିବା କଥା ଆକ୍ଚୁଆଲି ଆମର ସୋଲାର, କିନ୍ତୁ ଗଭୀର ହୋଇପାରିଲାନି, ଯେଉଁଟାକି ମାତ୍ର 80 ଫୁଟ ଖୋଳା ହେଇଛି। ତ ସେ ଏବେ ଆସିଥିଲେ, ତାକୁ ମାପିକି ନେଲେ, ମେଜରମେଣ୍ଟ କଲେ, କଲା ପରେ କହିଲେ ହ୍ୟାଣ୍ଡେଲ ସେଟ୍ ଲଗେଇ ଦିଅନ୍ତୁ। ମୁଁ ନଗଦ ଲଗେଇଦେଲି। ଲାଇନ୍ କଥା ଯେଉଁ ଆପଣ କହିଲେ, ଯେଉଁଟାକି ଗୋଟେ ଦୁଃଖର ବିଷୟ, ଆମର ଭାତ ହାଣ୍ଡିରେ ଭାତ ଅଛି, କିନ୍ତୁ ଆମେ ଉପାସ ରହୁଛୁ। ଯେଉଁଟାକି ପାୱାର ହାଉସଟା ମୋ ଜିପିରେ ଏଠୁ 200 ମିଟର ଦୂରରେ, ଦୀପ ତଳ ଅନ୍ଧାର କରିକି 200 ମିଟର ଦୂରରେ ବସ୍ତିଟା ଅଛି, କିନ୍ତୁ ସେ ଲାଇନ୍ ଟିକେ ପାଉନି। ଏହାର ଦୁଃଖର କଥା କିଛି ନାହିଁ। ଏଇଟା ବାରମ୍ବାର କହିବା ସତ୍ତ୍ୱେ ବି ଆମ କଥା କେହି ଗ୍ରହଣ କରୁନାହାନ୍ତି। ଆମେ ଷ୍ଟ୍ରାଇକ୍ କରିଥିଲୁ, ତାର ଟଣି ଦେଲୁନି, ପୋଲ ପୋତେଇ ଦେଲୁନି। ସବ୍ କଲେକ୍ଟର ମହୋଦୟ ଆସିଥିଲେ, ଆମର ଗୋଟେ ଗ୍ରିଭାନ୍ସ ହେଇଥିଲା। ଗ୍ରିଭାନ୍ସ ସେ ଆମକୁ ସମୟ ମାଗିଥିଲେ, କହିଲେ ଏଇଟା ସାଙ୍ଗେ ସାଙ୍ଗେ ହେଇପାରିବନି, ଆଉ ଆମେ ବ୍ୟବସ୍ଥା କରିକି ଯେଉଁଟା ଆପଣମାନେ କହୁଛନ୍ତି ଏଇଟା ଆପଣଙ୍କର ହକ୍ ନ୍ୟାଯ୍ୟ ଦାବି, ଆମେ ନିଶ୍ଚିତ ଭାବରେ ଆମ ମାଧ୍ୟମରେ ଯେତିକି ହେବ ଆମେ ସାହାଯ୍ୟ ସହଯୋଗ କରିବୁ କହିକିରି ବର୍ଷେ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ତାର ସୁଫଳ ମିଳିନି। ଦେଖାଯାଉ, ଭବିଷ୍ୟତ ତ ଅଛି, କେବେ ମିଳିବ ତା ସୁଫଳ, ସେଇ ସୁଫଳ ଆଶାରେ ଆମେ ଅଛୁ।
ତେବେ ଏହି ଲୋକମାନଙ୍କ ଉପରେ କେବେ ସରକାରଙ୍କ ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲା କଣିହାଁରୁ ଦୟାନିଧି ଗଣନାୟକଙ୍କ ରିପୋର୍ଟ, STV Odia news.